କଣା ବରା।
ହଁ, ସେ ବରା ଭିତରେ କଣା କାହିଁକି କରାଯାଏ?
ତେଲ ବସିକି ଏପଟ ସେପଟ ବାହାରିବ ବୋଲି।
ଓହୋ, ଆଜି ରିଭିଲ୍ ହେଲା। ବହୁତ ଲୋକ ଜାଣିନଥିବେ ବରା ଭିତରେ କଣା କାହିଁକି କରାଯାଏ।
ହେଲା, ନୂଆ କଥାଟା ମୁଁ ଶୁଣେଇଲି। ତେଲ ଏପଟ ସେପଟ ହେବା ପାଇଁ କଣା କରାଯାଏ।
ହଁ, ତେଲ ଏପଟ ସେପଟ ହେଇଯିବ, ବରାଟା ଭିତରୁ ଆଉ କଞ୍ଚା ରହିବନି। ଏ ନୂଆ ଆବିଷ୍କାର। ବୋଧେ ଆଉ ସେ ଏଇ ଉତ୍ତରଟା କେବେ କାହାଠୁ ପାଇନଥିବେ, ବରା ଭିତରେ କଣା କାହିଁକି କରାଯାଏ।
ଭିଡ଼ିଓ।
ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Odia for Ramesh. ଆଜି ମୁଁ ଆସିଛି ମାମୁଁ ଘରକୁ ସ୍ପେଶାଲ୍ ଟ୍ରିଟ୍ ଦେବା। କୋଲ୍ଡ ଡ୍ରିଙ୍କସ୍ ଆସିଗଲା ମୋ ପାଇଁ। ବାକି ମୁଁ କାହାର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି ମୁଁ, ସେ ହେଉଛନ୍ତି ଏଇଭଳି ଜଣେ ବିରଳ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ମୁଁ ୟୁଟ୍ୟୁବରେ ଏଇ ସ୍ଥାନରେ। ସିଏ ଆଉ କେହି ନୁହନ୍ତି। କିଏ ତମେ?
କିଏ ତମେ?
କିଏ ତମେ? ନିଜ ନିଜ ପରିଚୟ ଦିଅ।
ମୋ ସାଙ୍ଗ।
ସାଙ୍ଗ? ଏଠି କ'ଣ କରୁଛ? ସାଙ୍ଗ ମାମୁଁ ଘରେ କ'ଣ କରୁଛନ୍ତି?
ହଉ, ଆଗ ଏଇଟା ହିଁ ନା ପିଆଇଦେବି?
ନା, ପିଇପାରିବି।
ବସ, ଆଗ ବସ। ଆମର
ଆକ୍ଚୁଆଲି ଭାଉଜ ପ୍ରସ୍ତୁତ କରିବାକୁ ଯାଉଛନ୍ତି କ'ଣ? କ'ଣ ପ୍ରସ୍ତୁତ କରିବା?
ବରା ଟିକେ।
ବରା ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ଆକ୍ଚୁଆଲି ମୁଁ ତ ଘରଟା ଦେଖେଇଲିନି ଏଣ୍ଟ୍ରାନ୍ସରୁ।
ଅସନା ହେଇ ପଡ଼ିଛି।
ଅସନା କଣ? ଏଇଟା ତ ଘରେ ସମସ୍ତଙ୍କ ଘରେ ଏମିତି ଇଏ କରନ୍ତି, ଭିଡ଼ିଓ କଲାବେଳେ ସବୁ ସେମିତି କରିଦିଅନ୍ତି ଚିକଣ ଚାକଣ। ସେ ମାନେ ଅଚିହ୍ନା ପାଉଛି ଆଉ ସେ କିଏ ଜଣେ ଆସିଛନ୍ତି। ଏ ହେଉଛି ଘରର ଏଣ୍ଟ୍ରାନ୍ସ, ଏଇଟା ରୁମ୍, ବେଡ଼ରୁମ୍, ଏଟା ଆଉ ଗୋଟେ ରୁମ୍, ଆଉ ଏଇଟା ହେଉଛି କିଚେନ୍। ସ୍ୱହସ୍ତରେ ପ୍ରସ୍ତୁତ ଗରମ ଗରମ ବରା। ଆକ୍ଚୁଆଲି ଏଇଟା ବିରିଟା ତମେ କେମିତି କରିଛ?
ମା ବନେଇଛନ୍ତି।
ବିରିରେ କ'ଣ ମିଶେଇଛ ଇନଗ୍ରିଡ଼ିଏଣ୍ଟସ୍?
ଆମର ମିଶିଛି ଅଦା, ମୋର ଯୋଉଟା ପସନ୍ଦ ଅଦା, ପିଆଜ, ଲଙ୍କା, ଜିରା।
ଅଦା, ପିଆଜ, ସୁଜି। ଏଇଟା ବିରି ବରା ନା ସୁଜି ବରା?
ବିରି ବରା, ହାଲକା ସୁଜି ଦିଆହେଇଛି, କ୍ରଞ୍ଚି ହବ, କ୍ରିସ୍ପି ହବ। ଆଉ କ'ଣ ହବ? ମୁଡ଼ମୁଡ଼େ ହବ।
ଖାଣ୍ଟି ଓଡ଼ିଆରେ ମୁଡ଼ମୁଡ଼ିଆ ହବ।
କୁଡ଼ୁମୁଡ଼ିଆ।
କୁଡ଼ୁମୁଡ଼ିଆ। ଏଇଠି ମିଷ୍ଟେକ୍, ଗଲତି ସେ ମିଷ୍ଟେକ୍। ଦେଖ, ଆଇନାରେ ମୁଁ ଦେଖାଯାଉଛି ଭିଡ଼ିଓ କରୁଛି ବୋଲି।
ଏଇଠି ମୁଁ ରୋଷେଇ କରୁଛି, ନିଜକୁ ଦେଖି ଦେଖିକା ଯେ ମୁଁ ଠିକ୍ ରୋଷେଇ କରିପାରୁଛି ନା ନାହିଁ।
ଭୁଲ ହେଲେ ବି ଦେଖୁଥିବ ନିଜକୁ।
ହଁ, ଫାଷ୍ଟ ପ୍ରଥମେ ଭୁଲଟା ଦେଖିବା, ତାପରେ ଯଦି ଶିଖାଯିବ।
ଯାହା ହଉ, ଆଇନା ସବୁବେଳେ କହନି, ଆଇନା କେବେ ମିଛ କହେନି ବୋଲି।
ହାଣ୍ଡି ଘରେ ଅଛି, ଆଜି ଧୋଇଛି ତମେ।
ମହାଳୟା ପାଇଁ ଏସବୁ ଘର ଦ୍ୱାର ଭାବୁଥିବେ ଏମିତି ସବୁ କାହିଁ ଥୁଆ ହେଇଛି। ଆକ୍ଚୁଆଲି ମହାଳୟା ଆସିଲେ ଘରରେ ସବୁ ସଫାସୁତୁରା କରାଯାଇଥାଏ, ସେଥିପାଇଁ ସଫାସୁତୁରା କରାଯାଇଛି। ମହାଳୟା କ'ଣ ପାଇଁ କରାଯାଏ କୁହ ଫାଷ୍ଟ, ଆଜ୍ ଏ ଓଡ଼ିଆ ବୋହୂ।
ମୁଁ ପରିସରେ ବରା ତମକୁ ସବୁ କହିବି।
କୁହ, କୁହ, କୁହ।
କ୍ଷୀରି ତରକାରୀ ଖାଇବା ପାଇଁ କରାଯାଏ।
କ୍ଷୀରି ତରକାରୀ ନୁହଁ ଆକ୍ଚୁଆଲି।
ଆମ ଘରେ କ୍ଷୀରି ତରକାରୀ କରନ୍ତି।
ଶ୍ରାଦ୍ଧ ତିନିଟା ଶ୍ରାଦ୍ଧ ହୁଏ। ତିନିଟା ଶ୍ରାଦ୍ଧ କ'ଣ ହୁଏ?
ଆଉ ମତେ କୁହ।
ନାଇଁ, ତମେ କହିବ ନା ଆଉ।
ପୟା ଶ୍ରାଦ୍ଧ।
ଗୋଟେ ହୁଏ ପୟା ଶ୍ରାଦ୍ଧ, ଆଉ ଗୋଟେ ହୁଏ କ'ଣ?
କୁହ।
ତମେ କହ ନା।
ତମେ କହୁନ।
ମଉଳା ଶ୍ରାଦ୍ଧ, ଯେଉଁଟାକି ଆମର କ'ଣ ମହାଳୟା, ଯେଉଁଟାକି ମଉଳା ଶ୍ରାଦ୍ଧ ବୋଲି କୁହନ୍ତି ତାକୁ।
ଗୋଟେ ପୟା ଶ୍ରାଦ୍ଧ।
ଆଉ ଗୋଟେ ଶ୍ରାଦ୍ଧ, ଯେବେ ମରିଥାନ୍ତି ସେଇ ଦିନଟାକୁ ଆମେ ଶ୍ରାଦ୍ଧ ସେଇଟା ବି ଗୋଟେ ଶ୍ରାଦ୍ଧ ପକାଯାଏ। ସେଇ ସେମ୍ ଡେକୁ ସେ ଯେଉଁଟା ପାଳନ କରାଯାଏ, ସେଇଟା ଗୋଟେ ଶ୍ରାଦ୍ଧ। ମାନେ ଆମର ବର୍ଷକରେ ତିନିଟା ଶ୍ରାଦ୍ଧ କରାଯାଏ। ଯେ କ'ଣ ପାଇଁ ମହାଳୟାଟା କ'ଣ ପାଇଁ କରାଯାଏ, ପୟା ଶ୍ରାଦ୍ଧଟା କ'ଣ ପାଇଁ କରାଯାଏ, ଆଉ ଏଇ ଯେଉଁଦିନ ମରିଥାନ୍ତି ସେଇ ଶ୍ରାଦ୍ଧଟା କ'ଣ ପାଇଁ କରାଯାଏ?
ପକେଇ ଦଉଛି କିନ୍ତୁ ଖାଲି। ଖାଦ୍ୟ ଖାଦ୍ୟ କିଛି ମାନେ ତ
ମଉଳା ମତଲବ ହେଉଛି ମାମୁଁ। ଆମର ସେ ପିତୃପୁରୁଷ ମାମୁଁ ଆଉ ଯେତେ ବି ଅଛନ୍ତି ପିତୃପୁରୁଷ, ସେମାନଙ୍କ ଶ୍ରାଦ୍ଧ ପାଇଁ ଆମେ ମଉଳା ଶ୍ରାଦ୍ଧ।
ପ୍ରଭୁ, ଭଲ ବରା କରୁଛି। ମୁଁ ଯେତେ ଥର କରୁଛି, ଟିକେ ଟିକେ ତେଲ ପଡ଼ିକି ପଡୁଛି।
ପୟା ଶ୍ରାଦ୍ଧ କ'ଣ ପାଇଁ କରନ୍ତି? ସେଇଟା ବି ସେଇ ପିତୃପୁରୁଷଙ୍କ ପାଇଁ ପୟା ଶ୍ରାଦ୍ଧଟା ହୁଏ। କିନ୍ତୁ ଯେଉଁମାନେ ଆମେ ଅଲଗା ଦିନରେ ଯଦି କିଛି ଅସୁବିଧା ଲାଗେ, ଆମେ ଶ୍ରାଦ୍ଧ ପକେଇ ପାରିନଥାଏ ଏମିତି,
ସେଇଦିନ କରନ୍ତି।
ପୟା ଶ୍ରାଦ୍ଧ କରନ୍ତି ସେ।
ଭାଉଜଙ୍କୁ ଆସିନି ବରା।
ଭାଉଜଙ୍କ ହାତ ତିଆରି ବରା। ବରାଟା ହାତରେ ହିଁ ତିଆରି ହୁଏ, କେହି ଗୋଡ଼ରେ ତିଆରି କରନ୍ତିନି। ତମେ ଗୋଟେ ଦେଖିଛ ଭିଡ଼ିଓଟେ, ତାର ହାତ ନଥିଲା, ସେ କାକରେ ଏମିତି ଜାକି ଜାକିକା ଯୋଉ ଭିଡ଼ିଓ।
କମେଡି ଛୁଆ ଦିନୁ ଆମେ ସେଇଟାକୁ
ଛି ଛି।
ସେଇଟା କମେଡିଟା ଛୁଆ ଦିନର, ଏବେର ନୁହେଁ।
କାକରେ ଭିଡ଼ିଓ ଫ୍ୟାନଟାକୁ ବନ୍ଦ କରିବାକୁ ପଡ଼ିବ ନିହାତି।
ମା, ଲୁଣ ପକେଇଛନ୍ତି ତ?
ବରା ଗୋଟେ ଭାରି ହେଇସାରିଲାଣି। ଏ ଆମର ଓଡ଼ିଆ ଘରର ବୋହୂ, ସେ ପଚାରୁଛନ୍ତି, ମା, ଲୁଣ ପଡ଼ିଛି ନା ନାହିଁ? ଲୁଣ ଚାଖିବା କଥା ନା ନାହିଁ? ଚାଖିବା କଥା ନା ନାହିଁ? ଲୁଣ ପଡ଼ିଛି ନା?
ମା ଗୁରୁଜନ ଖାଇବା, ମା ସେଥିପାଇଁ ଚାଖିନି।
ଓହୋ, ଏମିତି କଥା।
ସେଥିପାଇଁ ଗୋଟେ ଥର ଅଲଣା ହେଇଯାଇଥିଲା ସବୁ ଇଟିଲି ବନେଇଦେବି, କେହି ଘରେ ନଥିଲେ, କିଏ ଚାଖିବ?
ଲୁଚେଇକି ଚାଖିଦେବ ମ, କେହି ଦେଖିନଥିବେ।
ଯିଏ ଦେଖୁଛନ୍ତି ତାଙ୍କ ଆଗରେ କେମିତି ଲୁଚେଇବ? ଜଣେ ତ ବସି ଦେଖୁଛନ୍ତି ନା ନାଇଁ?
ଅକାଳେ ନିୟମ ନାସ୍ତି ବୋଲି କୁହାଯାଇଛି ଗୋଟେ ଶବ୍ଦ। ତାପରେ କ'ଣ କରିବ?
ସମସ୍ତେ ଖାଏ କରିନି, ମୁଁ କେବେ ସେମିତି ଚାଖିନି ନା, ତେଣୁ।
ବରା ଦେଖ, ସବୁ ଫୁଲି ଯାଉଛନ୍ତି। ମାନେ ମୁଁ ଆସିଯିବି ବୋଲି ଜାଣିଛି କି ବୋଧେ ଫୁଲୁଛନ୍ତି।
କଣା ବରା।
ହଁ, ସେ ବରା ଭିତରେ କଣା କାହିଁକି କରାଯାଏ?
ତେଲ ବସିକି ଏପଟ ସେପଟ ବାହାରିବ ବୋଲି।
ଓହୋ, ଆଜି ରିଭିଲ୍ ହେଲା। ବହୁତ ଲୋକ ଜାଣିନଥିବେ ବରା ଭିତରେ କଣା କାହିଁକି କରାଯାଏ।
ହେଲା, ନୂଆ କଥାଟା ମୁଁ ଶୁଣେଇଲି। ତେଲ ଏପଟ ସେପଟ ହେବା ପାଇଁ କଣା କରାଯାଏ।
ହଁ, ତେଲ ଏପଟ ସେପଟ ହେଇଯିବ, ବରାଟା ଭିତରୁ ଆଉ କଞ୍ଚା ରହିବନି। ଏ ନୂଆ ଆବିଷ୍କାର। ଏ ବୋଧେ ଆଉ ସେ ଏଇ ଉତ୍ତରଟା କେବେ କାହାଠୁ ପାଇନଥିବେ, ବରା ଭିତରେ କଣା କାହିଁକି କରାଯାଏ। ଗରମ ଗରମ ବରା ଏବେ ରେଡ଼ି। ପିଆଜ, ବିଟ ଲୁଣ ଆଉ ବରା। ବରାର ତ ରେସିପି ଦେଖିଦେଲ। ବରାର ରେସିପି କହିଲିଣି ମୁଁ। ରେସିପି ନୁହଁ ଏଇଟା ଏକ୍ଜାକ୍ଟଲି, ପ୍ରସ୍ତୁତି ପ୍ରଣାଳୀ। ପ୍ରସ୍ତୁତି ପ୍ରଣାଳୀ ଆଉ ରେସିପି ମାନେ ରେସିପି ମତଲବ ଆଇଟମ୍, ପ୍ରସ୍ତୁତି ପ୍ରଣାଳୀ ଅଲଗା ଜିନିଷ। ନା ନା, ବସ, ବସିବା ବସ।
ବରା ଭଲ ହେଇଛି?
ବରା ଖାଇଲେ ଜାଣିବି। ଖାଇନି, ଗୋଟେ ଥର ଖାଇଛି, ମାନେ ଜାଣିପାରିବି କିଛି।
ହଁ, ଖାଇକି କୁହ।
ମାର୍କ ଦରକାର କି?
ମୋର ମାର୍କ ହିଁ ଦରକାର।
କେତେ ହେଲେ ତମକୁ ଠିକ୍ ଲାଗିବ?
10ରୁ 6 7 ହେଇଗଲେ ହେଇଯିବ। ମୁଁ ଏତେ ଲୋଭି ନୁହେଁ ନା।
10ରୁ 6 7, ମୁଁ 8 ଦେବି। 10ରୁ 10 ଦେଇପାରିବିନି, କିନ୍ତୁ 8 ଦେବି।
ମୁଁ ତ 6 7ରେ ଆଶା କରିଥିଲି ଆଉ।
କାହିଁକି ନା ମୁଁ ସଞ୍ଜୀବ କପୁରର ବଡ଼ ଫ୍ୟାନ୍। ଇଣ୍ଡିଆର ସବୁ ବେଷ୍ଟ ସେଫ୍।
ମୁଁ ବି ଦେଖେ, ପ୍ରାୟ ଦେଖେ।
ତା ମାନେ ମୁଁ ଏତେ ରୋଷେଇ କରିପାରିବିନି।
ୟୁଟ୍ୟୁବ୍ ହିଁ ମୋତେ ରୋଷେଇ ଶିଖେଇଛି।
ଆମ ଘର ପାଖରେ ଜଣେ ଝିଅ କହିଲା, ଆଜିକାଲି ବାହା ହେଲେ ଯୋଉ ଝିଅମାନେ ଡରୁଥିଲେ ଆଗରୁ ରୋଷେଇ କରିବା ପାଇଁ, ପାଖରେ ମୋବାଇଲ ଥିଲା, ରୋଷେଇ କରିବା କ'ଣ ପ୍ରୋବ୍ଲେମ୍?
ଏଇଟା ସତ କଥା।
ମୁଁ କହିଲି, ହଁ, ଇଏ
ମୁଁ ପ୍ରଥମ ଥର କରିଥିଲି ବନ୍ଧାକୋବି ଭଜା। ତ ମୋ ନନା କହିଲେ କି ଆଉ ସେଥିରେ, ମୁଁ ପଚାରିଲି କେତେ ପାଣି ଦିଆହେବ, କହିଲେ କି ଗୋଟେ ଗ୍ଲାସ୍ ପାଣି ଦେଇଥା। ମୁଁ ଗୋଟେ ଗ୍ଲାସ୍ ପାଣି ସତକୁ ସତ ଦେଇଦେଲି। ତାପରେ କହିଲେ, ଗୋଟେ ଗ୍ଲାସ୍ ଦେଲ? ମୁଁ କହିଲି ହଁ। ନା, ଆଉ ଅଧ ଗ୍ଲାସ୍ ଦେଇଦିଅ। ମୁଁ ଆଉ ଅଧ ଗ୍ଲାସ୍ ଦେଇଦେଲି।
ବନ୍ଧାକୋବିରେ?
ହଁ, ସେ ଭାସୁଛି କଡ଼େଇରେ। ଏଇଟା ହେଉଛି ତାଙ୍କର, ସେ ମୋତେ ବୁଝାଉଥିଲେ ଏମିତି ରୋଷେଇ ହେବ। ମୁଁ ସତକୁ ସତ ସେଇଆ କରୁଥିଲି।
ୟୁଟ୍ୟୁବ୍ ଥିଲେ ଆଉ ରୋଷେଇର କିଛି ଆବଶ୍ୟକତା ନାହିଁ ଝିଅମାନଙ୍କ ପାଇଁ, ସେ କିଛି ବି କରିପାରିବେ। ଝିଅ ହଉ, ପୁଅ ହଉ, ଯିଏ ବି ହଉ, ସେମାନେ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ପାଖରେ ବି ସୁବିଧା ଅଛି ୟୁଟ୍ୟୁବ୍।
ମୁଁ ୟୁଟ୍ୟୁବ୍ ଦେଖି କେତେଥର କେକ୍ ବନେଇଛି।
ମୁଁ ଗୋଟେ ବନେଇଥିଲି।
ଆଳୁ ପରଟା।
ମୁଁ ବର୍ଫି ବନେଇଛି, କେକ୍ ବନେଇଛି, ଆଉ କ'ଣ ବନେଇଛି, ମାନେ ଅଲଗା ଅଲଗା ଜିନିଷ।
ହଁ, କିଛି ବି ବନେଇ ପାରିବ।
ସ୍ୟାଣ୍ଡୱିଚ୍ ବନେଇଛି ୟୁଟ୍ୟୁବ୍ ଦେଖିକି। ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ସ୍ୟାଣ୍ଡୱିଚ୍ ଖାଇବା ପାଇଁ ଯାଇଥିଲି ଗାନ୍ଧୀ ମାର୍କେଟରେ। ସ୍ୟାଣ୍ଡୱିଚ୍ ଖାଇବା ପାଇଁ ଯାଇନଥିଲି ତ, ଯାଇଥିଲି ବୁଲିବା ପାଇଁ, ସ୍ୟାଣ୍ଡୱିଚ୍ ଖାଇଲି। ମୁଁ ଆଉ ଗୋଟେ ସାଙ୍ଗଟେ ଯାଇଥିଲୁ। ସେ ଯେଉଁଥିରେ ସ୍ୟାଣ୍ଡୱିଚ୍ ବନଉଥିଲା, ଯେଉଁ ତାର ଅଛି ମେକର୍ଟା, ଆକ୍ଚୁଆଲି ଏଇଟା ଆମର ତାଜା ଉପରେ ଥିଲା।
ମେକର୍।
ମୁଁ ଟିକେ ଏଠି ଚିଲେଇଦେଲି, ଗାଁ ଲୋକ ନା, ତାହେଲେ ଗୋଟେ ଜିନିଷ ନିଜ ପାଖରେ ଥିଲେ ହେଇଛି। ଆରେ, ମୋ ପାଖରେ ଅଛି ଏଇ ଜିନିଷଟା, ଇଏ ଏଠି ଆକୁ ସ୍ୟାଣ୍ଡୱିଚ୍ କରୁଛନ୍ତି। ମୁଁ ଭାରି ଖୁସି ହେଇକି କହିଦେଲି, କିନ୍ତୁ ତାକୁ ଭାରି ଅପମାନ ଲାଗିଲା ଯେ ଏଇଟା କ'ଣ କହୁଛୁ, ଯଦି ତୋ ପାଖରେ ଅଛି ଅଛି, ଏଇଠି କହିବା କ'ଣ ଦରକାର ତୋର? ଆଉ ଚିଲେଇ ଚିଲେଇ କହୁଛୁ, ଆଉ ମୋ ପାଖରେ ଅଛି ଏଇଟା। ସାଙ୍ଗେ ସାଙ୍ଗେ ଆସିଲି, ପୁଣି ମୁଁ ବନେଇଲି ସେଇ ସ୍ୟାଣ୍ଡୱିଚ୍। ପାଉରୁଟି କିଣିକି ଆଣିକି ସ୍ୟାଣ୍ଡୱିଚ୍ ବନେଇଦେଲି। ଭଲ ଲାଗିଲା, ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ମୁଁ କହିଲି, ଯାହା ହଉ, ସ୍ୟାଣ୍ଡୱିଚ୍ ବନିଗଲା। ଆଉ ଏ ସ୍ୟାଣ୍ଡୱିଚ୍ କ'ଣ, ପାଉରୁଟିକୁ ସେକି ଦେଇକି ଟମାଟୋ, ପିଆଜ, କାକୁଡ଼ି ଦେଇଦେଲେ, ଆଳୁ ଟିକେ ଦେଇଦେଲେ, ହେଇଗଲା ସ୍ୟାଣ୍ଡୱିଚ୍। ଆଉ ସ୍ୟାଣ୍ଡୱିଚ୍ ସେତିକି ଖାଇବୁ।
ସବୁ ସବୁ ଖାଇବ।
ଗଲେ ମୁଁ ତ କିଛି କହିପାରୁନାହାନ୍ତି, ସହିପାରୁନାହାନ୍ତି। ସତ କଥା, ସେ କହିପାରୁନି କି ସହିପାରୁନି, ପ୍ରୋବ୍ଲେମଟା ସେଇଆ। ଯଦି ଉଠିବେ କିଛି ଅସୁବିଧା ହେଇଯିବ। ମୋ ନାଁରେ ଏତେ କଥା କହୁଛି।
ଖାଅ ଖାଅ, ସବୁ ଖାଅ, ଫିନିଶ କରିବ ତାପରେ ଉଠିବ।
ହେଇଗଲା ରେଡି?
ନାଇଁ ନାଇଁ।
ଖାଇବା ରେଡି। ପାଣିଟା କୋଉଠି ଖୋଜିଲ?
ଖୋଜ ଖୋଜ, ପାଣି କୋଉଠି ଅଛି।
ମାମୁଁ କୁଆଡ଼େ ଗଲେ?
ବାବା ଅଫିସରୁ ଆସିନାହାନ୍ତି, ଆସିବେ ଏବେ। ମୋର ଆୱାର୍ଡ଼ ତାକୁ ଦେଖ।
ରେଡି। ଚମ୍ପା ଖାଇବ ବରା? ତମେ ବରା ଖାଇବ? ମତେ ହାତ କାମୁଡ଼ିବନି। ମତେ ଗାଈ ଗୋରୁଙ୍କ ଭାରି ଭାରି ଡର ଥାଏ।
ନାଇଁ, ଆମ ଚମ୍ପା ଭଲ। ସିଏ ତମକୁ ଭଲ ପାଇଲା ତାହେଲେ। ଆଜ୍ଞା, ରାଗିଲା ଆଉ ତମେ ବେଶୀ ତାକୁ ଗେଲ କଲ ଆଉ।
ରାଗୁଛି ନା ଭାଇ।